ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ କଟିଛନ୍ତି ଚାରିଜଣ ସିଟିଂ ବିଧାୟକ। ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ମାଲକାନଗିରିର ବିଧାୟକ ମାନସ ମାଡ଼କାମୀଙ୍କ ଟିକେଟ୍ କଟିଛି। ସେହିପରି ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା କିମ୍ବା ଟିକେଟ୍ ଆଶାୟୀ ଥିବା ତାଙ୍କ ପୁଅ ନିହାର ବେହେରାଙ୍କୁ ଦଳ ପ୍ରାର୍ଥୀ କରିନାହିଁ। ସେପଟେ ନିହାର ବେହେରାଙ୍କୁ ଦଳ ପ୍ରାର୍ଥୀ ନ କରିବା ନେଇ ବିଜେଡିରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ସନ୍ଧ୍ୟାରେ ଯୋଗେନ୍ଦ୍ର ଏବଂ ତାଙ୍କ ପୁଅ ନିହାର ବେହେରାଙ୍କ ସମର୍ଥକ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଲୋଇସିଂହାରେ ପ୍ରଦୀପ ବେହେରାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିବା ସହ ତାଙ୍କୁ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି। ଯଦି ନିଷ୍ପତ୍ତିରେ ପରିବର୍ତ୍ତନ ନ ହୁଏ, ତାହେଲେ ଲୋଇସିଂହାର କର୍ମୀ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ସ୍ଥାନୀୟ ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ସୁପୁତ୍ର ନିହାର ରଞ୍ଜନ ବେହେରା, ସେ ଦୀର୍ଘ 4 ବର୍ଷ ହେଲା ଲୋକଙ୍କ ପାଖରେ ପହଞ୍ଚି ଗାଁ ଗାଁ ଯାଇକରି ସବୁଥିରୁ ପାର୍ଟିର ଯେତେବେଳେ ଦଳ ଯାହା ଦାୟିତ୍ୱ ଦିଆହେଉଥିଲା ସବୁ କାମ କରୁଥିଲେ, ବିଭିନ୍ନ ପ୍ରକାର ସାଙ୍ଗଠନିକ ଦାୟିତ୍ୱ ନେଇଥିଲେ, କିନ୍ତୁ ଆଜି ତାଙ୍କୁ ଟିକେଟ୍ ନେଇ ଦିଆଯାଇଛି। ସୁପ୍ରିମୋଙ୍କୁ ଆମେ ଅନୁରୋଧ କରୁଛୁ ସେଟା ପୁନର୍ବିଚାର କରାଯାଉ। ଯାହା ପୋର୍ଟଫୋଲିଓ ବିଜେଡ଼ିର ଅଛନ୍ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ସମସ୍ତେ ସମୂହ ଇସ୍ତଫା ଦେବେ।